अवध बिहारी हो आए शरण तिहारी, अवध बिहारी हो आए शरण तिहारी, महिमा भारी हो आए शरण तिहारी। महापातकी रहा अजामिल उसे मिला सुरधाम, उसे मिला सुरधाम। नारायण आगे लिया जब पुत्र का अपने नाम, पुत्र का अपने नाम। संकट हारी हो, संकट हारी हो आए शरण तिहारी, महिमा भारी हो आए शरण तिहारी, अवध बिहारी हो आए शरण तिहारी। बोलिए जगन्नाथ भगवान की जय, बोलिए राजीव लोचन भगवान की जय, बोलिए अंजनेय जी महाराज की जय, बोलिए शंकर भगवान की जय, बोलिए पार्वती महामैया की जय, बोलिए संत गोस्वामी तुलसीदास महाराज की जय, बोलिए जगन्नाथ भगवान की जय। सर्वे बोल प्रेमानंद आनंद कवार हरि हरि बोला। ସମ୍ମାନୀୟ ସୁଧୀ ସଜ୍ଜନ ବୃନ୍ଦ, ଆମେ ଆଜି ଏ ନୂଆ ଅଧ୍ୟାୟରେ ଆଲୋଚନା କରିବା। ଆପଣମାନେ ରାମାୟଣ ଶୁଣନ୍ତି, ଆମେ ରାମାୟଣ ଶୁଣୁ। ଅନେକ ସିଦ୍ଧ ମହାତ୍ମା ମାନେ, ସାଧୁମାନେ, ସନ୍ଥମାନେ, ଅନେକ ବିଶେଷଜ୍ଞମାନେ ରାମାୟଣ ରଚନା କରିଅଛନ୍ତି। କିନ୍ତୁ ଆମେ ଆଜି ଏଇ କଥାକୁ ଆଲୋଚନା କରିବା। ରାମାୟଣ କଥା, ଶ୍ରୀରାମଚରିତମାନସ ତ ହେଉଛନ୍ତି ରାମ କଥା, ରାମାୟଣ କଥା। କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କାହିଁକି ଏପରି ନାମକରଣ କଲେ, ଯାହା ଯେଉଁ ବିଶ୍ୱ ଗ୍ରନ୍ଥ ଶ୍ରୀରାମଚରିତମାନସ, ଏଇ ଶ୍ରୀରାମଚରିତମାନସ ଏପରି ନାମକରଣ କାହିଁକି କଲେ, ଆମେମାନେ ଆଲୋଚନା କରିବା। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୀରାମଚରିତମାନସ, ମାନସ ଶବ୍ଦକୁ ଆମେ ନେବା। ମାନସ କହିଲେ ମନ। ଏଇ ମାନସ ଶବ୍ଦଟିରେ ଚାରି ଗୋଟି ଅକ୍ଷର ଅଛନ୍ତି ଆଜ୍ଞା। ଗୋଟିଏ ଅକ୍ଷର ହେଉଛନ୍ତି ମ, ଦ୍ୱିତୀୟ ଅକ୍ଷର ଆ, ତୃତୀୟ ଅକ୍ଷର ନ, ଚତୁର୍ଥ ଅକ୍ଷରରେ ସ। ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ ଶବ୍ଦ ରହୁଅଛନ୍ତି। ମରେ ମର୍ଯ୍ୟାଦା, ଆରେ ଆଦର୍ଶତା, ନରେ ନମ୍ରତା, ଆଉ ସରେ ସହନଶୀଳତା। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ଶ୍ରୀରାମଚରିତ ମାନସକୁ ପାଠ କରିବା, ଶ୍ରବଣ କରିବା, ଶ୍ରୀରାମଚରିତ ମାନସଙ୍କର କଥା ଶ୍ରବଣ କରିବା, ସତ୍ସଙ୍ଗରେ ବସି ସତ୍ସଙ୍ଗରେ ଭଗବାନଙ୍କର ଏଇ ଲୀଳାମୟ କଥାକୁ, ମର୍ଯ୍ୟାଦାପୂର୍ଣ୍ଣ କଥାକୁ, ଆଦର୍ଶମୟ କଥାକୁ, ନମ୍ରତାପୂର୍ଣ୍ଣ କଥାକୁ, ସହନଶୀଳତାର କଥାକୁ ଆମେ ଶିକ୍ଷା କରିବା। ଏଇଥିପାଇଁ ଶ୍ରୀରାମଚରିତ ରାମାୟଣ କଥାକୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତମାନସ ନାମରେ ନାମିତ ହିଁ କରିଅଛନ୍ତି। ରାମଚରିତମାନସ ଏହି ନାମା, ରାମଚରିତମାନସ ଏହି ନାମା, ସୁନତ ଶ୍ରବଣ ପାଇ ଅବିଶ୍ରାମା। ଏଇ ହେଉଛନ୍ତି ସେଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ସ୍ୱରଚିତ, ଯାହା ମହାଦେବଙ୍କର ସ୍ୱପ୍ନରୁ ସୃଷ୍ଟି। ଏ ହେଉଛନ୍ତି ଶ୍ରୀରାମଚରିତମାନସ, ଯାହାକୁ ଶୁଣିଦେଲେ ଜୀବ ବିଶ୍ରାମ ପାଏ।